ପର୍ଯ୍ୟନ୍ତ ଯେଉଁ ଆମର ରାଜ୍ୟରେ କ୍ରପ୍ ସର୍ଭେ ହେଉଥିଲା, ସେଇଟା ଆମର ଫିଲ୍ଡ ଷ୍ଟାଫ୍ ଯେଉଁ ଥିଲେ ସେମାନେ I ଏଷ୍ଟିମେସନରେ କରୁଥିଲେ, ଗୋଟେ ଆନୁମାନିକ କ୍ରପ୍ ସର୍ଭେ ହେଉଥିଲା। ତ ଏବେ ଆମେ ଗଭର୍ଣ୍ଣମେଣ୍ଟରେ ଡିସାଇଡ଼୍ ହେଇଛି, ଏ ସାଲ ଆମେ ଚାରିଟା ଜିଲ୍ଲାରେ ପାଇଲଟ୍ କରୁଛୁ, ନୂଆପଡ଼ା, ନୟାଗଡ଼, ଭଦ୍ରକ ଆଣ୍ଡ ଦେବଗଡ଼ରେ, କି ଆମେ ମୋବାଇଲ ଆପ୍ ମାଧ୍ୟମରେ ପ୍ଲଟ୍ ୱାଇଜ୍ କ୍ରପ୍ ସର୍ଭେ କରିବା। ତାର ଆପ୍ ବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ମିଶିକରି ଗୋଟେ ଇଏ କରାହେଉଛି। ସେ ଭିତରେ ଗୋଟେ ଆପ୍ ଅଛି, ସେ ସର୍ଭେୟର ମାନେ ଫିଲ୍ଡ ଆକ୍ଚୁଆଲ ପ୍ଲଟ୍କୁ ଯିବେ, ସେଠି ତାର ଫଟୋ ଉଠାଇବେ, ଲଙ୍ଗିଟ୍ୟୁଡ଼ ଲାଟିଟ୍ୟୁଡ଼ ରହିକରି ଫଟୋ ଆସିବ, ଫାର୍ମର୍ସ ଡିଟେଲ୍ ଆଡ଼୍ କରିବେ ଆଣ୍ଡ କେଉଁ ପ୍ରକାର କ୍ରପ୍ ଅଛି, ଧାନ ଅଛି କି ଅଲଗା ନନ୍ ପ୍ୟାଡି କ୍ରପ୍ସ ଅଛି, ତାର ପୁରା ଡିଟେଲିଂ ଆସିବ। ତାହେଲେ ଆମର ଏକ୍ଜାକ୍ଟ ଏଷ୍ଟିମେସନ୍ ଆମେ କରିପାରିବୁ, ଏକ୍ଜାକ୍ଟ ଇନଫର୍ମେସନ୍ ଆମେ ପାଇପାରିବୁ କି କେଉଁ ପ୍ରକାର ପୁରା ରାଜ୍ୟରେ କ୍ରପିଂ ପ୍ୟାଟର୍ନ ଅଛି।
ଏଇଟା କ୍ରପ୍ ଲସ୍ ବେଳେ ବି ସାହାଯ୍ୟ କରିବ ସାର୍?
ଏଇଟା ସବୁବେଳେ ଆପଣ କ୍ରପ୍ ଲସ୍ରେ ସାହାଯ୍ୟ କରିବ। ତାଙ୍କୁ ଯେତେବେଳେ ଆଡ଼ଭାଇଜରୀ ଯାଉଛି ସେଇଟା ବି ହେଲ୍ପ ହେବ। ଏବେ କଷ୍ଟମାଇଜ୍ ଆଡ଼ଭାଇଜରୀ ହେଇପାରୁନାହିଁ, କାହିଁକି ଏକ୍ଜାକ୍ଟ ଇନଫର୍ମେସନ୍ ନାହିଁ କି କେଉଁ ଫାର୍ମର କେଉଁ କ୍ରପ୍ କରୁଛନ୍ତି। ନାଉ ଏବେ ପୁରା କ୍ଲାରିଟି ଆସିଯିବ କି ଧାନ କିଏ କରିଛନ୍ତି ତାଙ୍କୁ ଧାନର ଆଡ଼ଭାଇଜରୀ ଯିବ, ଯେ ମକା କରିଥିବେ ତାଙ୍କୁ ମକା ଆଡ଼ଭାଇଜରୀ ଯିବ। ସୋ ଏଇଟା ବହୁତ ସବୁ ଲସ୍ରେ ସବୁ ଜିନିଷରେ ହେଲ୍ପ କରିବ।
ସାର୍, ବର୍ଷ
ସାର୍, ଆଡ଼ଭାଇଜରୀ କଥା ଯେମିତି ସାର୍ କହୁଛନ୍ତି ଯେ ଇଏ ଏବେ ନିଅଣ୍ଟିଆ ବର୍ଷା ସାର୍, ରାଜ୍ୟରେ ଯାହା ଦେଖାଯାଉଛି ମୌସୁମୀ ବର୍ଷା ପାଖାପାଖି 30% କମ୍ ହେଇଛି, ତ ସେଥିପାଇଁ ବି ବୁଣା କାର୍ଯ୍ୟ ବି ସାର୍ ବୋଧେ ବାଧାପ୍ରାପ୍ତ ହେଇଛି। କେତେ ହେବା କଥା ବର୍ତ୍ତମାନ ରାଜ୍ୟରେ ଆଉ କେତେ ହେଇଛି, କେତେ ବିହନ?
ଏବେ ଦେଖନ୍ତୁ, ଟାର୍ଗେଟ ହିସାବରେ ଆମର ଏବେ ଟିକେ ଡିଲେ ଚାଲୁଛୁ, ଯେହେତୁ ମନସୁନ୍ ଟିକେ ଡିଲେଡ୍ ଥିଲା ଆଗରୁ ବି, ତାପରେ କେତେ ଜିଲ୍ଲାରେ ବର୍ଷା ମାତ୍ରା ବି କମିଛି। ବଟ୍ ଯଦି ଦେଖିବା ଏବେ ଯେଉଁ ଆସେସମେଣ୍ଟ କରାହେଉଛି, IMD forecast ଦେଉଛନ୍ତି, ସେଠି ପଜିଟିଭିଟି ଅଛି। ଆଣ୍ଡ ଯଦି ଆମେ ବିହନ ଆଣ୍ଡ ଫର୍ଟିଲାଇଜର ଷ୍ଟେଟସ୍ ଦେଖିବା, ଆଜି ପାଖାପାଖି 3.47 lakh quintal ବିକ୍ରି ଅଲରେଡ଼ି ହେଇସାରିଛି, ପ୍ରାଇଭେଟ୍ ଆଣ୍ଡ DBT ମିଶାଇକରି। ଆଣ୍ଡ ଦେନ୍ ଫର୍ଟିଲାଇଜର ବି ଆଭେଲେବିଲିଟି, ତାର ସେଲ୍ ବି ପୁରା ସ୍ମୁଥ୍ ଅଛି, there is no problem. So ଆଜି ଡେଟ୍ର କଣ୍ଡିସନକୁ ଦେଖିକରି କିଛି ବ୍ୟସ୍ତତା ଜଣା ପଡ଼ୁନି। ଭବିଷ୍ୟରେ ଯେଉଁ ବଢ଼ିଆ ଟ୍ରେଣ୍ଡ ଥିବ ସେଇ ହିସାବରେ ସବୁ ସ୍ମୁଥଲି ପ୍ରୋଗ୍ରେସ୍ କରିବା ପାଇଁ ସମ୍ଭାବନା ଅଛି।
ଜୁଲାଇ ମନ୍ଥ ଏଣ୍ଡରେ ସାର୍ ଆଉ ଟିକେ ଏକ୍ସପେକ୍ଟେଡ଼ ଅଛି ପ୍ରେସର ହେବା?
IMDର ଫୋରକାଷ୍ଟରେ ସବୁ ଅଛି, they are giving positive ଇଏ, so we are very hopeful କି ଯଦି ସେମାନେ ପଜିଟିଭ୍ ଦେଉଛନ୍ତି, ଆମର ସବୁ ଯେଉଁ input supply position and prepositioning ସବୁ ସ୍ମୁଥ୍ କଣ୍ଡିସନିଂରେ ଅଛି। We are hoping କି there will be no problem.
Sir, ଏବେ ଯେମିତି ସାର୍ ଅନେକ ଜାଗାରେ ସାର୍ ମାଟି ଶୁଖିଲା ପଡ଼ିଛି, ଚାଷୀମାନେ ଅଭିଯୋଗ କରୁଛନ୍ତି, ସେଇଥିପାଇଁ ସେମାନେ ବୁଣାବୁଣି ଆରମ୍ଭ କରୁନାହାନ୍ତି, ତାଙ୍କ ପାଇଁ କିଛି ଆଡ଼ଭାଇଜରୀ ରହିବ?
ହଁ, ନାଇଁ, ଏବେ ହଁ, ଏବେ ଆଡ଼ଭାଇଜରୀ ଆପଣ ଦେଖିବେ, ଯେମିତି ଲାଷ୍ଟ ମୁଁ ଆପଣମାନଙ୍କୁ ସେୟାର କରିଥିଲି, ଏଭ୍ରି ୱିକ୍ ପାଇଁ ଯେତେବେଳେ IMDର ଫୋରକାଷ୍ଟ ଆସେ, OUTର କନସଲଟେସନରେ ଗୋଟେ ଆଡ଼ଭାଇଜରୀ ତୈୟାର କରାଯାଏ ପୁରା ରାଜ୍ୟ ପାଇଁ, ଆଣ୍ଡ ଆକର୍ଡ଼ିଂଲି ସେଇଟା ଆମେ ଡିସିମିନେଟ୍ କରୁ ଥ୍ରୁ ଆୱାର ଆମା କୃଷି ଆଣ୍ଡ ଆଉର ଯେଉଁ ଚ୍ୟାନେଲ୍ ଅଛି, ଆମର ଏକ୍ସଟେନସନ୍ ମେସିନେରୀ ଅଛି, ତାଙ୍କ ହିସାବରେ ଆମେ ପହଞ୍ଚାଉ। ସୋ ଏବେ ବି ଯେମିତି ମୁଁ କହିଲି କି ବିହନ ବିକ୍ରି ସ୍ମୁଥରେ ଅଛି, ସୋ we are ହୋପିଂ କି ସେମାନେ ନର୍ସରୀ ରେଜ୍ କରିଛନ୍ତି ଆଣ୍ଡ ଯେତେବେଳେ ଇଏ ହେବ, ବର୍ଷା ଆରମ୍ଭ ହେବ ଆଣ୍ଡ ଇରିଗେସନ୍ ମାଧ୍ୟମରେ ବର୍ଷା ପାଣି ଦିଆଯିବ, ଟ୍ରାନ୍ସପ୍ଲାଣ୍ଟେସନ୍ ଟାଇମଲି ହେବ।